1996ରୁ 97 98 ଭିତରେ ଟାଟା ପାଇଁ ପିପଳବଙ୍କା ପ୍ରକଳ୍ପ ହେବା ପାଇଁ ତତ୍କାଳୀନ ସରକାର ନିଷ୍ପତ୍ତି କରିଥିଲେ ଏବଂ ସେତିକି ବେଳେ ମଧ୍ୟ ଗଞ୍ଜାମ ଜିଲ୍ଲାର ଜନସାଧାରଣ, ନଦୀ ଦୁଇ ନଦୀଆ କୂଳର ଲୋକେ ଏବଂ ଗଞ୍ଜାମ ଜିଲ୍ଲାର ଅନେକ ରାଜନୈତିକ ଦଳ ଏ ସମସ୍ତେ ଏକାଠି ହେଇକିରି ଆମେ ଆକୁ ବନ୍ଦ କରିଥିଲୁ। ତାର କାରଣ ନା ଏଠି ଯଦି ପିପଳପଙ୍କାରେ ଡ୍ୟାମ୍ ହୁଏ, ତାହେଲେ ଋଷିକୁଲ୍ୟାକୁ, ବର୍ତ୍ତମାନ ଆପଣଙ୍କର ରୂଷିକୁଲ୍ୟା ଅଡ଼ଙ୍ଗି ନାଳ, ଏ ଦୁଇଟା ନଦୀରୁ ସୋରଡ଼ାରୁ ଯେଉଁ ପାଣି ଯାଉଛି ଗଞ୍ଜାମର ମୁହାଣ ସମୁଦ୍ର ପର୍ଯ୍ୟନ୍ତ, ବର୍ଷା ଦିନ ପରେ 8-9 ମାସ ଧରିକିରି ଟୋପେ ପାଣି ବି ରହିବ ନାହିଁ। 30 ବର୍ଷ ତଳେ ଯେଉଁ ସଙ୍କଟ ଥିଲା, ଏବେ ଆହୁରି ବଢ଼ିଯାଇଛି, କାହିଁକିନା 30 ବର୍ଷ ଭିତରେ ବର୍ଷା କମିଯାଇଛି, କ୍ଲାଇମେଟ୍ ଚେଞ୍ଜ ହେଇଛି। କିନ୍ତୁ ପୁଣି ଏ ସରକାର ସେ ଇତିହାସକୁ ନ ପଢ଼ିକିରି ଏ ଗୋଟେ ସରକାର ବନ୍ଦ କରିଥିଲା, ଏ ସରକାର ପୁଣି ଚାହୁଁଛି ଯେ ପୁଣି ଟାଟା ପାଇଁ, ଟାଟାର କଲୋନୀ ପାଇଁ ଏବଂ ବର୍ତ୍ତମାନ ଆଦାନୀ ଆସିଛି, ତା ପାଇଁ ଏଠି ଡ୍ୟାମ୍ ହେବ। ଏପରିକି ଯେଉଁମାନେ କହୁଛନ୍ତି ଯେ ଇରିଗେସନ୍ ପାଇଁ ହେବ, ଯାଥିପାଇଁ ହେଲେ ବି ଡ୍ୟାମ୍ ହେବା ଦ୍ୱାରା ନଦୀ ମରିଯିବ, ନଦୀରେ ଟୋପେ ପାଣି ଯିବ ନାହିଁ। ନଦୀର ଯେଉଁ ପ୍ରାକୃତିକ ପ୍ରବାହ ଯଦି 9 ମାସ ବନ୍ଦ ହେଇଯାଏ, ତାହେଲେ ସେ ନଦୀ ନଦୀ ହେଇକିରି ରହିବ ନାହିଁ, ନଦୀ ନାଳ ହେଇଯିବ, ନର୍ଦ୍ଦମା ହେଇଯିବ। ଦ୍ୱିତୀୟତଃ ହେଉଛି ଗଞ୍ଜାମ ମୁହାଣରେ ଏବେ ବି ଲୁଣିଆ ପାଣି ଆସିଲାଣି, ଯଦି ମଧୁର ପାଣି 9 ମାସ ବନ୍ଦ ହେଇଯିବ ତାହେଲେ ନଦୀ ମରିଯିବ ଏବଂ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଚାଷୀ ସମସ୍ତେ କ୍ଷତିଗ୍ରସ୍ତ ହେବେ। ଦ୍ୱିତୀୟ କଥା ହେଉଛି ନଦୀର ବାଲି ଚୋରି। ନଦୀର ବାଲି ହେଉଛି ପାଣିକୁ ରଖେ, ପାଣିକୁ ରକ୍ଷା କରିବା, ରଖିବା ପାଇଁ, ଧାରଣ କରିବା ପାଇଁ ବାଲି। ଏବେ ହଜାର ହଜାର ଟ୍ରକ୍ ଯାଉଛି ଆନ୍ଧ୍ରପ୍ରଦେଶକୁ, ଆଇନ ଅଛି, ତଥାପି ସରକାର ବନ୍ଦ କରିପାରୁନାହାନ୍ତି। ଆମେ ନଦୀର ସୁରକ୍ଷା ପାଇଁ ଡ୍ୟାମ୍ ବନ୍ଦ କର। ଏଇ ଡ୍ୟାମ୍ କାହା ପାଇଁ ନାହୁଁ, ଏ ତ ସରକାର ଚାହୁଁଛନ୍ତି କମ୍ପାନୀ ପାଇଁ, ଏବଂ ଯାହା ପାଇଁ ହେଲେ ବି ଏ ଡ୍ୟାମ୍ 27 ବର୍ଷ ତଳେ ଯେଉଁଭଳି ଭାବରେ ବନ୍ଦ କରାଯାଇଥିଲା, ଆଜି ବି ଏ ସରକାର ଏ ନିଷ୍ପତ୍ତିରୁ ଓହରନ୍ତୁ, ନଦୀକୁ ସୁରକ୍ଷା କରନ୍ତୁ, ନଦୀର ବାଲି ଚୋରି ବନ୍ଦ କରନ୍ତୁ ଏବଂ ନଦୀରେ ପାଣି କେମିତି ରହିବ, ବର୍ଷା ପାଣିକୁ ଆମେ ଭିନ୍ନ ଭିନ୍ନ ତଳ ସ୍ତରରେ କେମିତି ରଖିପାରିବା ତା ପାଇଁ ଇଞ୍ଜିନିୟର ମାନେ କାମ କରନ୍ତୁ। ଆମ ସହିତ ବି ସରକାର ନିଜେ ମୁଖ୍ୟମନ୍ତ୍ରୀ, ଜଳସେଚନ ମନ୍ତ୍ରୀ ଆଲୋଚନା କରନ୍ତୁ।
ନିଶ୍ଚୟ ଭାବରେ ନୂଆ ଧରଣର ପ୍ରତିବାଦ, ଯେହେତୁ ଆଇନଗତ ଭାବରେ ଏ ପିପଳବଙ୍କା ଅଞ୍ଚଳର ଲୋକମାନେ ଡ୍ୟାମ୍କୁ ବିରୋଧ କରି ଯେଉଁ ରାସ୍ତାରେ ଯିବା କଥା ଯାଇଛନ୍ତି, କିନ୍ତୁ ସରକାର କର୍ଣ୍ଣପାତ ନ କରିବାରୁ ଲୋକମାନେ ଆଜି ନୂଆ ରାସ୍ତା ଆପଣେଇଛନ୍ତି। ଏ ପିପଳବଙ୍କା ଡ୍ୟାମ୍ ହେଲେ ଏଠିକାର 23 ଖଣ୍ଡ ଗାଁ ଡୁବିଯିବ, ତା ସହିତ ପରିବେଶ, ଜଙ୍ଗଲ, ଜୀବଜନ୍ତୁ ଧ୍ୱଂସ ହୋଇଯିବ। ସରକାର ଯଦି ଆଜି ଟାଟା ଏବଂ ଆଦାନୀର ସ୍ୱାର୍ଥ ପାଇଁ କୋଟି କୋଟି ଲୋକର ଜୀବନ ଜୀବିକାକୁ ନଷ୍ଟ କରୁଛି, ମାନେ ଲୋକମାନେ ନିଜ ଭାବରେ ରାଜରାସ୍ତାକୁ ଆସିକି ଆନ୍ଦୋଳନ କରିବାକୁ ବାଧ୍ୟ ହେବେ।